ନମସ୍କାର, ମିତ୍ରାବ୍ଧି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବନେଇବି ମାଣ୍ଡିଆ ତମ୍ପା। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ବି ଘରେ ଏମିତି ଥରେ ବନେଇକି ଖାଆନ୍ତୁ ମାଣ୍ଡିଆ ତମ୍ପା, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଯାହା ଯାହା ଦରକାର ମୁଁ ଏଠି ସବୁ ପ୍ଲେଟ୍ରେ ରଖିନେଇଛି। ଗୋଟେ ଗିନାରେ ମାଣ୍ଡିଆ ଚୁନାକୁ ରଖିଛି, ଆଉ ଏଠି ସିଝା କ୍ଷୀର ନେଇଛି, ଏଠି ଗୁଡ଼ ନେଇଛି। ଆପଣମାନେ ଚାହିଁଲେ ଚିନି ବି ବ୍ୟବହାର କରିପାରିବେ। ତ ଦେଖନ୍ତୁ, ଏଠି କାଜୁ ନେଇଛି, ଗୋଟେ ଲବଙ୍ଗ ନେଇଛି, ଆଉ ଏଠି ଦୁଇଟି ଅଳେଇଚକୁ ଗୁଣ୍ଡ କରିକି ରଖିଛି, ଆଉ ଏଠି ଗୋଟେ ତେଜପତ୍ରକୁ ଗଡ଼ି କରିକି ରଖିଛି, ଆଉ କିଛି ରଖିଛି କୋରା ନଡ଼ିଆ। ତ ଚାଲନ୍ତୁ ଏବେ ବନେଇବା ମାଣ୍ଡିଆ ତମ୍ପା। ପ୍ରଥମେ ମୁଁ ଏଠି ଗ୍ୟାସ୍ ଲଗେଇ ନେଲି, ପରେ କଢ଼େଇ ବସେଇ ନେଉଛି। ମାଣ୍ଡିଆ ଚୁନାକୁ ପ୍ରଥମେ ଅଳ୍ପ ଟିକେ ଭାଜି ନେବା। ତ ଦେଖନ୍ତୁ, କଢ଼େଇରେ ମୁଁ ମାଣ୍ଡିଆ ଚୁନାକୁ ଦେଇଦେଲି। ଦେଇକି ତାକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବି। ମାଣ୍ଡିଆ ଚୁନାର ଯେଉଁ କଞ୍ଚା ବାସ୍ନାଟା ରହିଥାଏ, ତାହା ଚାଲିଯିବ। ଆଉ ଅଧିକ ଭାଜିବେନି, ଅଳ୍ପ ସମୟ ଟିକେ ଭାଜିବେ। ତ ଦେଖନ୍ତୁ, ଭାଜି ହେଇ ଆସିଲାଣି ମାଣ୍ଡିଆ ଚୁନାଟା। ତାକୁ ଏବେ ପ୍ଲେଟ୍କୁ ବାହାର କରିନେବା। ତ ମୁଁ ଏବେ ବାହାର କରିନେବି। ପ୍ଲେଟ୍ରେ ବାହାର କରିନେଲି ଭଜା ମାଣ୍ଡିଆ ଚୁନାକୁ। ସେଇ କଢ଼େଇ ହିଁ ଗ୍ୟାସ୍ରେ ବସେଇ ନେଲି, ସେଥିରେ ଫୁଟଣ ଦେଇଦେବା। ଏବେ ଏଠି ଘିଅ ଦେଇଦେଉଛି କଢ଼େଇରେ ଗୋଟେ ଚାମଚ। ପରେ ଲବଙ୍ଗ ଆଉ ତେଜପତ୍ରକୁ ଦେଇଦେଲି। ପରେ କାଜୁକୁ ଦେଇଦେଉଛି। ମୁଁ ଅଳ୍ପ କାଜୁ ନେଇଛି, ଆପଣମାନେ ଚାହିଁଲେ ଅଧିକ କାଜୁ ନେଇପାରିବେ, ଅନ୍ୟ ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ। ତ ଦେଖନ୍ତୁ, ପରେ ପାଣି ଦେଇଦେଲି। କାଜୁ ସବୁ ଭାଜି ହେଇଗଲା ପରେ ସିଝା କ୍ଷୀର ଦେଇଦେଉଛି। ପରେ ଗୁଡ଼ ଦେଇଦେବା। ଆପଣମାନେ ଆପଣମାନଙ୍କର କେତିକି ପସନ୍ଦ ମିଠା ଖାଇବାରେ, ତାକୁ ଦେଖିକି ଗୁଡ଼ ହଉ ଚିନି ହଉ ଦେବେ। ତ ଦେଖନ୍ତୁ, ପରେ ଅଳେଇଚ ଗୁଣ୍ଡକୁ ଦେଇଦେଉଛି। ପରେ କରିକି ରଖିଥିବା ନଡ଼ିଆ କୋରାକୁ ଦେଇଦେଉଛି। ଆପଣମାନେ ଘରେ ଥରେ ଏମିତି ବନେଇକି ଖାଆନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ତ ଦେଖନ୍ତୁ, ନଡ଼ିଆ କୋରାକୁ ଦେଇସାରିଲି। ପରେ ଏବେ ଲୁଣ ଦେଇଦେଉଛି। ଅଳ୍ପ ଟିକେ ଲୁଣ ଦେବେ। ପରେ ଏଠି ଘାଣ୍ଟିକି ଫୁଟିବା ପାଇଁ ଛାଡ଼ିଦେବି। ତ ସେ ସମୟ ଭିତରେ ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ଅଳ୍ପ ଟିକେ ପାଣି ନେଇଯାଇଛି। ତ ପରେ ଭଜା ମାଣ୍ଡିଆ ଚୁନାକୁ ଦେଇଦେଉଛି। ସେ ପାତ୍ରରେ ଦେଇକି ଘାଣ୍ଟି ନେବା ମାଣ୍ଡିଆ ଚୁନାକୁ। ଅଧିକ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେବେ, କାହିଁକିନା କଢ଼େଇରେ ଆହୁରି ପାଣି କ୍ଷୀର ଦେଇଛେ। ତ ଦେଖନ୍ତୁ, ଭଲ ଭାବରେ ମାଣ୍ଡିଆ ଚୁନାକୁ ପାଣିରେ ଘାଣ୍ଟି ନେଲି। ଏବେ କଢ଼େଇରେ ଦେଇଦେଉଛି। ଗୋଟେ ହାତରେ ଏମିତି ମାଣ୍ଡିଆ ଚୁନାକୁ ଦେବେ, ଆଉ ଗୋଟେ ହାତରେ ପିଠା ପାତିଆ ଏମିତି ଚଲାଉଥିବେ। ତ ଦେଖନ୍ତୁ, ଫୁଲ୍ ଜାଳ ଦେଇକି ଏମିତି ଚଲାଉଥିବେ ପିଠା ପାତିଆକୁ, ଜମାରୁ ବନ୍ଦ କରିବେନି। ଟିକେ ମୋଟା ହେଇ ଆସିଲା ବେଳକୁ ଜାଳ କମ୍ କରିଦେବେ। ତ ଦେଖନ୍ତୁ, ଏମିତି ଘାଣ୍ଟି ନେଉଛି। ଏବେ ହେଇ ଆସିଲାଣି, ସିଝି ଆସିଲାଣି ମାଣ୍ଡିଆ ଚୁନାଟା। ତ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଭଲ ଭାବରେ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ପରେ ପ୍ଲେଟ୍କୁ ବାହାର କରିନେବା। ସେଥିପାଇଁ ପ୍ଲେଟ୍ରେ ମୁଁ ଏଠି ଘିଅ ଲଗେଇ ନେଉଛି। ଘିଅ ଲଗେଇ ଦେବା ଦ୍ୱାରା ପ୍ଲେଟ୍ରେ ଜମାରୁ ଲାଗିବନି, ଅତି ସହଜରେ ବାହାରିଯିବ। ତ ଏବେ କଢ଼େଇକୁ ଓହ୍ଲେଇକି ସେଇ ପ୍ଲେଟ୍ରେ ସବୁ ଦେଇଦେବା। ଯେଉଁ ମାଣ୍ଡିଆ ଚୁନାର ଜନ୍ତୁଣିଟା ବନେଇଥିଲେ, ଦେଇକି ଯାହା ପିଠା ପାତିଆରେ ଲାଗିଯାଇଛି, ସବୁକୁ ବାହାର କରିନେବା। ଏଠି ଗୋଟେ ଚାମଚ ନେଇଯାଇଛି, ପିଠା ପାତ୍ରରୁ ବାହାର କରିନେଉଛି। ଆପଣମାନେ ଘରେ ଏମିତି ଥରେ ବନାନ୍ତୁ, ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଗରମ ଥିବା ଅବସ୍ଥାରେ ହିଁ ଏମିତି ପ୍ଲେଟ୍ରେ ଚାରିଆଡ଼େ ଖେଳେଇ ନେବା, ତାହେଲେ ଥଣ୍ଡା ହେଲେ ପିସ୍ ପିସ୍ କରିକି କାଟିଲେ ବାହାରିଯିବ। ତ ସେଥିପାଇଁ ମୁଁ ଏଠି ପାଣି ହାତ ହେଇ ହେଇକି ପ୍ଲେଟ୍ରେ ଚାରିଆଡ଼େ ଖେଳେଇକି ତାକୁ ଟିକେ ଟିକେ ପ୍ରେସ୍ କରିନେଲି। ତ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା କିଛି ସମୟ। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ଘୋଡ଼େଇକି ରଖିନେଲି। ସେ ଭଲ ଭାବରେ ଥଣ୍ଡା ହେଇଗଲା ପରେ ବାହାର କରିନେବା। ତ ଦେଖନ୍ତୁ, ଏବେ ଭଲ ଭାବରେ ଥଣ୍ଡା ହେଇଯାଇଛି। ତାକୁ ଏବେ ଛୁରୀ ସାହାଯ୍ୟରେ କାଟି ନେବା। ଏମିତି ମାଣ୍ଡିଆ ତମ୍ପା ଆପଣମାନେ ପୁରା ଥଣ୍ଡା ହେଲା ପରେ ହିଁ ଖାଇବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବାହାର କରିକି ଦେଖାଉଛି। ଗୋଟେ ଖଣ୍ଡ ମାଣ୍ଡିଆ ତମ୍ପା ପୁରା ରେଡ଼ି ହେଇଯାଇଛି। ଏବେ ପ୍ଲେଟ୍ରେ ରଖିନେବା। ତ ଦେଖନ୍ତୁ, ସବୁ ପ୍ଲେଟ୍ରେ ରଖିନେଲି ମାଣ୍ଡିଆ ତମ୍ପା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଟିକେ ସୁନ୍ଦର ଲାଗିବା ପାଇଁ ଏଠି କୋରା ନଡ଼ିଆକୁ ଦେଇଦେଉଛି। ନଡ଼ିଆ କୋରା ଦେଲା ପରେ ଆଉ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।